ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, କାହିଁକିନା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଥିଓରେମ୍ ବା ଉପପାଦ୍ୟ। 5 6ଟି ଉପପାଦ୍ୟ ମୁଁ ତୁମକୁ ସିଲେକ୍ସନ୍ ଦେମି ଆଜିର କ୍ଲାସ୍ରେ, ଯେଉଁଥିରୁ ତୁମେ କମ୍ପଲସରି 2ଟା କ୍ୱେଶ୍ଚନ୍ ତୁମେ ପାଇଯିବ। ତୁମର ଷ୍ଟାର୍ଟିଂ ହେଉଛି ବୋର୍ଡ଼ ପରୀକ୍ଷା ଇଏ ଆସନ୍ତା 29, ସରି 19 ତାରିଖରୁ। ତ ପିଲାମାନେ ସେଥିପାଇଁ ନିହାତି ରେଡ଼ି ଥିବ। ତ ଆଜି ଆମେ ଯେଉଁ 6ଟା ଉପପାଦ୍ୟ ଦେଖିବା, ସେଇଥିରୁ ତୁମେ 2ଟି ଉପପାଦ୍ୟ ପରୀକ୍ଷାରେ କମ୍ପଲସରି ପାଇବ। ହେଲା, ଫାଷ୍ଟ ଉପପାଦ୍ୟ ଦେଖ, ଉପପାଦ୍ୟ ନମ୍ବର 5 ଦେଖିବା। ଉପପାଦ୍ୟ ନମ୍ବର 5 କ'ଣ ଅଛି ପିଲାମାନେ? ଉପପାଦ୍ୟ 5 କ'ଣ ଅଛି ଦେଖ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଦୁଇଟା ତ୍ରିଭୁଜ ଆମେ ନେବା, ଦୁଇଟା ତ୍ରିଭୁଜର ଯଦି ବାହୁ ଗୁଡ଼ାକର ଅନୁପାତି ସମାନୁପାତି ହେବ, ତାମାନେ ବାହୁର ଅନୁପାତ ନେବା ଏ ବାଇ ବି କିମ୍ବା ଏ ବି ବାଇ ବି ସି, ଏଇଟା ହେଲା ଅନୁପାତ। ଅନୁପାତର ସମାନୁପାତ ମାନେ A B by C D equal to A C by D, ଏଇଭଳିଆ ଥିବ। ଯେଉଁଟା ଦେଇଛି ଏଇଟା ଦେଖ, ପ୍ରମାଣ କରୁଛି। ହେଲା, ଯେଉଁଟା ପ୍ରମାଣ କରୁଛି ଦେଖ, ଦୁଇଟା ତ୍ରିଭୁଜ ନେଇଛି ଏ ବି ସି ଡି ଏଫ୍, ତା ଭିତରେ ସମାନୁପାତି କେଉଁଗୁଡ଼ାକ? A B by D, B C by E F, C A by F D। ବାହୁ ଗୁଡ଼ାକ ସମାନୁପାତି ହେଲା, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ, ତାମାନେ ଏ ବି ସି ତ୍ରିଭୁଜ ଏ ବି ସି ସଦୃଶ ଡି ଏଫ୍ ପ୍ରମାଣ କରୁଛି। ନେକ୍ସଟ ଉପପାଦ୍ୟ ଦେଖ, 6 ନମ୍ବର ଉପପାଦ୍ୟ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତାମାନେ ସେ କହୁଛି ଏ ବି ସି ତ୍ରିଭୁଜ ଆଉ ଡି ଏଫ୍ ତ୍ରିଭୁଜର A B by D E, A C by D F, ଆଉ କ'ଣ ହେଇଛି, ଏ କୋଣ ସହିତ ଡି କୋଣ ସମାନ। ତାମାନେ ଏତିକି ଯଦି ହୁଏ ତାହେଲେ ଏ ବି ସି ତ୍ରିଭୁଜ ଆଉ ଡି ଏଫ୍ ତ୍ରିଭୁଜ ଦୁଇଟା କ'ଣ ସଦୃଶ ବୋଲିକି ଆମେ ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ? ତ୍ରିଭୁଜ ଏ ବି ସି ସଦୃଶ ଡି ଏଫ୍। ଏଇଟା ହେଲା ସଦୃଶ ଚିହ୍ନ। କେଉଁଟା? ଏଇଭଳିଆ ଯେଉଁ ଦେଉଛନ୍ତି ଏଇଟା କି ଚିହ୍ନ? ସଦୃଶ ଚିହ୍ନ। କ'ଣ ପ୍ରମାଣ କରତେ ହେବ? ପ୍ରାମାଣ୍ୟର ରହୁଛି, ଆଉ ଯାହା ଦେଉଛି ଦତ୍ତର ରହୁଛି, ଆମକୁ ଯାହା ଆବଶ୍ୟକ ପ୍ରମାଣ କରିବା ପାଇଁ ସେଇଟା ଅଙ୍କନ, ତାପରେ ପ୍ରମାଣ ଆମର ରହିଲା। ଆଉ ଏତିକି ଜିନିଷ ତ ରହୁଛି। ଆଉ 5 ଗଲା, 6 ଗଲା। ତାପରେ ଦେଖ କେଉଁଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, ନେକ୍ସଟ ଉପପାଦ୍ୟ ଆମର ବୃତ୍ତ ଚାପ୍ଟରରୁ ଷ୍ଟାର୍ଟ ହେବ। ତୁମେ ଜାଣିଥିବ ବୃତ୍ତର ଇମ୍ପୋର୍ଟାଣ୍ଟ, କାହିଁକି ବୃତ୍ତର ସବୁ ଇମ୍ପୋର୍ଟାଣ୍ଟ ଥିଓରମ୍ ରହିଛି, ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିଛି, ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ତ ଦେଖ ବୃତ୍ତ ଚାପ୍ଟରର କେତେ ନମ୍ବର ଉପପାଦ୍ୟ ଆମେ ଦେଖିବା। ବୃତ୍ତ ଚାପ୍ଟର ଏ ଯେଉଁ 8 ନମ୍ବର ଉପପାଦ୍ୟଟା ଇମ୍ପୋର୍ଟାଣ୍ଟ ହେଲା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦେଖ ଏଇ ଯେଉଁ ବୃତ୍ତ କରୁଛି, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଯେଉଁ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ କେନ୍ଦ୍ରଠାରୁ, ସେ ଦୁଇଟା ସମାନ ଦୂରବର୍ତ୍ତୀ। ତାମାନେ ଏ ବି ଆଉ ସି ଡି ଦୁଇଟା ଜ୍ୟା, ସେ ଦୁଇଟାର ଦୈର୍ଘ୍ୟ ସମାନ, ତାମାନେ ଏ ବି ଆଉ ସି ଡି କେନ୍ଦ୍ରଠାରୁ ସମାନ ଦୂରବର୍ତ୍ତୀ। ତାମାନେ ପ୍ରମାଣ କରତେ କ'ଣ ହେବ? O E equal to O F ପ୍ରମାଣ କରୁଛି। ହେଲା, ଜ୍ୟା ତୁମେ କହିପାରିବ ତ, ଜ୍ୟା ଯେଉଁଟା ମ୍ୟାକ୍ସିମମ୍ ସବୁଠାରୁ ବଡ଼ ଜ୍ୟା କେଉଁଟା ହେବ? କେନ୍ଦ୍ର ଦେଇକି ଯେଉଁଟା ଯାଇଥିବ। ବୁଝିହେଉଛି ତ? 5 ଗଲା, 6 ଗଲା, 8 ଗଲା। ନେକ୍ସଟ ଉପପାଦ୍ୟ ଦେଖ, ତୁମକୁ ଆଜି 6ଟା ଉପପାଦ୍ୟ ମୁଁ ତୁମକୁ ସିଲେକ୍ସନ୍ ଦେମି। ହେଲା, ନେକ୍ସଟ ଉପପାଦ୍ୟ ହେଉଛି ଏଇଟା 9 ନମ୍ବର ଉପପାଦ୍ୟ। ତାପରେ ଆମର ଆସିବ 11 ନମ୍ବର ଉପପାଦ୍ୟ। ଉପପାଦ୍ୟ 11 ହେଲା ଇମ୍ପୋର୍ଟାଣ୍ଟ। ହେଲା, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ବୃତ୍ତାନ୍ତର୍ଲିଖିତ ମାନେ କ'ଣ? ବୃତ୍ତରେ ଅନ୍ତର୍ଲିଖିତ, ତାମାନେ ବୃତ୍ତ ଭିତରେ ଯେଉଁ ଚତୁର୍ଭୁଜଟା ହେବ ସେ ଚତୁର୍ଭୁଜର ବିପରୀତ କୋଣଟା ପରସ୍ପର ପରିପୂରକ। ତାମାନେ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ହେଲା 180 ଡିଗ୍ରୀ। ଏ କୋଣ ଆଉ ସି କୋଣ ମିଶିକି 180, ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ ହେବ। ଏଇଟା ଆମକୁ ପ୍ରମାଣ କରତେ ହେବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ପ୍ରିଭିୟସ୍ ଇୟର୍ରୁ ପଡ଼ିଯାଇଛି, ଆର ବର୍ଷ ପଡ଼ିଥିଲା, ତ ଟିକେ ୟାର ୱେଟେଜ୍ କମ୍ ଅଛି, ତଥାପି ଏକୁ ସ୍କିପ୍ କରିବନି, କାହିଁକିନା ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ର ପକାଉଛି, ତ ଏଇଟା ଆଡ଼୍ କରିଥିବ। ହେଲା, ନେକ୍ସଟ ଉପପାଦ୍ୟ ଦେଖ।
ନେକ୍ସଟ ଉପପାଦ୍ୟଟା ଆମର ବୃତ୍ତର ସ୍ପର୍ଶକ ଚାପ୍ଟର ଅଛି। 13 ନମ୍ବର ଉପପାଦ୍ୟ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତା ମାନେ ଏଇ ଯେଉଁ ବୃତ୍ତ ଅଙ୍କନ ହେଇଛି, ବହିସ୍ଥ ବିନ୍ଦୁ କେଉଁଟା? ପି। ପିରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଯେଉଁ ହେଇଛି କ'ଣ କ'ଣ? ଗୋଟେ PQ ଆଉ ଗୋଟେ ହେଲା PR, ଏ ଦୁଇଟା ସମାନ। 13 ଗଲା। ଆଉ ଗୋଟେ ଲାଷ୍ଟ ଉପପାଦ୍ୟ ଆମର ରହୁଛି 14। ଏଇଟା ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ, ଏଇଟା ହେଉଛି ଗୋଟେ ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB ହେଲା PT square. ଏଇଟା ହେଲା ଲାଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ତାମାନେ ପିଲାମାନେ, ଆଜି ଆମେ କେତେଟା ଉପପାଦ୍ୟ ଦେଖିଲେ? 6ଟା ଉପପାଦ୍ୟ। କ'ଣ କ'ଣ? 5, 6, 8, 11, 13, 14। ଏତିକି ତୁମେ ପ୍ରାକ୍ଟିସ୍ କରିକି ଯାଅ। ଯଦି ଅଲଗା ତୁମକୁ ସବୁ ଡିଫିକଲ୍ଟ ଲାଗୁଛି, ତାହେଲେ ଏତିକିରୁ ତୁମେ ନିହାତି 2 ଖଣ୍ଡ କ୍ୱେଶ୍ଚନ୍ ପାଇଯିବ। ଯଦି ତୁମେମାନେ ସବୁ କଭର୍ କରିପାରୁଛ କର। ଯେଉଁମାନେ ଟିକେ ଡିଫିକଲ୍ଟ ହେଉଛି ଉପପାଦ୍ୟ କରିବା ପାଇଁ, ତ ଏତିକି ତୁମେ ପଢ଼ିକି ଯାଅ, ନିହାତି କ୍ୱେଶ୍ଚନ୍ କରିହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ ରହିଲି।